ପ୍ରଜାପିତା ବ୍ରହ୍ମକୁମାରୀଙ୍କ ପକ୍ଷରୁ ଭୁବନେଶ୍ୱରରେ ଦିବ୍ୟ ମହାକୁମ୍ଭ ମେଳା। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି ମହାକୁମ୍ଭରେ ବିଭିନ୍ନ ଆଧ୍ୟାତ୍ମିକ ସ୍ଥାନରେ ମିଳୁଥିବା ଆନନ୍ଦ ଏଠି ଦେବାକୁ ପ୍ରୟାସ କରାଯାଇଛି। ସ୍ୱତନ୍ତ୍ର ଭାବରେ ସମୁଦ୍ର ମନ୍ଥନ, ଅମରନାଥ ଗୁମ୍ଫା ଭଳି ପୌରାଣିକ କଥା ସ୍ଥାନିତ ହୋଇଛି। ସେହିପରି ଏକାଗ୍ରତା ଧ୍ୟାନ ମାଧ୍ୟମରେ ବରଫ ଉପରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ ବ୍ରହ୍ମକୁମାରୀଙ୍କ ଦ୍ୱାରା ପ୍ରଦର୍ଶିତ ନବକୁମାରୀଙ୍କ ଚୈତନ୍ୟ ଝାଙ୍କିକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏ ମହାକୁମ୍ଭ ଗତ 27 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 5 ତାରିଖ ଯାଏ ଚାଲିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ପ୍ରଜାପିତା ବ୍ରହ୍ମାକୁମାରୀଙ୍କ ପକ୍ଷରୁ ଭୁବନେଶ୍ୱରରେ ଦିବ୍ୟ ମହାକୁମ୍ଭ ଏଠାରେ ଆୟୋଜନ କରାଯାଇଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଭିନ୍ନ ଆଧ୍ୟାତ୍ମିକ ଜାଗାର ମଧ୍ୟ ଲୋକମାନେ କିଭଳି ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ପ୍ରୟାସ କରାଯାଇଛି। ଯେମିତିକି ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଏକ ନିଆରା ଢଙ୍ଗରେ ଏକ କିଭଳି ଭାବରେ ଛିଡ଼ା ହୋଇପାରିବେ, ଘଣ୍ଟା ଘଣ୍ଟା ବା ଦୀର୍ଘ ସମୟ ଧରି ଛିଡ଼ା ହୋଇପାରିବେ, ସେଥିପାଇଁ ଏକ ପ୍ରୟାସ କରାଯାଇଛି। ଆପଣ ଦେଖୁଛନ୍ତି, ଦେବଦେବ ମହାଦେବଙ୍କ ବେଶରେ ଜଣେ ବ୍ୟକ୍ତି, ଯେ ଭଗବାନ ଶଙ୍କରଙ୍କ ବେଶ ହୋଇଛନ୍ତି ଏବଂ ସେ ବରଫ ଉପରେ ଦଣ୍ଡାୟମାନ ଅଛନ୍ତି। ଦୀର୍ଘ ସମୟ ଧରି ବରଫ ଉପରେ ଛିଡ଼ା ହେବାର କଳା ଏବଂ ଏ ଏକାଗ୍ରତା କିଭଳି ରହିପାରିବ, ସେଥିପାଇଁ ସେ ପ୍ରୟାସ କରୁଛନ୍ତି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ସିଧାସଳଖ ଭାବରେ ଖାଲି ପାଦରେ ବରଫ ଉପରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାର ଏ ପ୍ରୟାସ କିଭଳି ଭାବରେ କରାଯାଉଛି ଏବଂ ଏଭଳି ଦୃଶ୍ୟ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜନ କରାଯାଇଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ। ଏବଂ ये कैसे हो सकता है, मतलब ये ध्यान और एकाग्रता के साथ हो सकता है या फिर कैसे?
मेरा नाम हरीश कुमार है और मैं हरियाणा से आया हूँ और जो ब्रह्मा कुमारी संस्थान द्वारा इस मेले का आयोजन किया गया है और मुझे बुलाया गया है, मैं खुद ब्रह्मा कुमारी संस्थान से पिछले कई सालों से जुड़ा हुआ हूँ और मेरा ये स्टंट करने का ये मकसद है, ये मैसेज है लोगों को कि जो ब्रह्मा कुमारी संस्थान में जो माइंड पावर सिखाया जाता है, जो मेडिटेशन के द्वारा माइंड पावर आती है, मनोबल शक्ति आती है, उसका प्रत्यक्ष चमत्कार दिखा रहे हैं कि मेडिटेशन से हर कार्य संभव होता है और मेडिटेशन से जो सहन शक्ति आती है, उसके द्वारा हम 3 घंटे तक बर्फ के ऊपर खड़े होंगे।
କରାଯାଇଛି। ଆଉ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ଏଠାରେ ଅମରନାଥ ଗୁମ୍ଫାର ମଧ୍ୟ ଏକ ଦର୍ଶନ କରାଯାଇଛି ଯେ ଯେଉଁମାନେ ଅମରନାଥ ଗୁମ୍ଫା ଯାଇନାହାନ୍ତି, ସେମାନେ ଅମରନାଥଙ୍କୁ ଏଇଠାରେ ଦର୍ଶନ କରିପାରିବେ ଏବଂ ତା ସହିତ ବିଭିନ୍ନ ପ୍ରକାର ଦିବ୍ୟ ଯେଉଁ ସ୍ଥାନ ରହିଛି, ସେ ସ୍ଥାନର ଚିତ୍ର ଏଠାରେ ପ୍ରଦର୍ଶିତ କରାଯାଇଛି। ଯେମିତିକି ବାଲୁକା କଳା କରାଯାଇଛି, ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ମଧ୍ୟ ଏଠାରେ ଥୁଆଯାଇଛି ଏବଂ ଅମରନାଥ ଗୁମ୍ଫାକୁ ସ୍ୱୟଂ ଯେଉଁ ଶ୍ରଦ୍ଧାଳୁମାନେ ଏଠାକୁ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଦେଖିପାରିବେ। ସମ୍ପୂର୍ଣ୍ଣ ଫ୍ରି ରହିଛି ଏ ଜାଗାର, ଶୁଳ୍କ କୌଣସି ନାହିଁ ଏବଂ ଏପଟେ
ଏ ଦିବ୍ୟ ମହାକୁମ୍ଭ ନଭେମ୍ବର 27ରୁ ଆରମ୍ଭ ହେଇଛି, ଡିସେମ୍ବର 5 ପର୍ଯ୍ୟନ୍ତ ଚାଲିବ। ଆଉ ଏଇ ଦିବ୍ୟ ମହାକୁମ୍ଭରେ ପ୍ରତ୍ୟେକ ଆତ୍ମାମାନଙ୍କୁ ଗୋଟେ ଖୁସି, ଆଧ୍ୟାତ୍ମିକ ଜାଗରଣ ଆଣିବା ପାଇଁ କରାଯାଇଛି।
ଏବଂ ଏ ଦୃଶ୍ୟ ଦେଖିବା ପାଇଁ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଏଠାରେ ଜମିବାରେ ଲାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।